ପୁଣି ଗୋଟିଏ ଭିଡ଼ିଓ ଜାରି କରି ସ୍ୱାମୀଙ୍କ ନିକଟତର ହେବାକୁ ଚେଷ୍ଟା କରିଛନ୍ତି ବ୍ରହ୍ମପୁର ବ୍ରହ୍ମାନଗର ଚର୍ଚ୍ଚିତ ବୋହୂ ତପସ୍ୱିନୀ ଓରଫ ଡିମ୍ପଲ ଦାସ। ସୋସିଆଲ ମିଡିଆରେ ବର୍ତ୍ତମାନ ତପସ୍ୱିନୀଙ୍କର ଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ତପସ୍ୱିନୀ ମନର ବେଦନାକୁ ପ୍ରକାଶ କରି ସ୍ୱାମୀଙ୍କର ଫେରିବା ବାଟକୁ ଚାହିଁ ରହିଥିବା କହିଛନ୍ତି। ଯାହାକୁ ବିଶ୍ୱାସ କରି ସେ ହାତ ଧରିଥିଲେ, ସେ ହିଁ ସବୁ ବିଶ୍ୱାସ ଭାଙ୍ଗି ଦେଇଥିବା କାନ୍ଦି କାନ୍ଦି କହିଛନ୍ତି ତପସ୍ୱିନୀ। ସେ କହୁଛନ୍ତି, ପଇସା ପାଇଁ ଏହା ମୁଁ କରିନି, କେବଳ ସୁମିତକୁ ପାଇବା ତାଙ୍କର ଲକ୍ଷ୍ୟ। ତାଙ୍କର ଇଚ୍ଛା ନାହିଁ ସୁମିତକୁ ବଦନାମ କରିବାକୁ। ସୁମିତଙ୍କ ବାପାଙ୍କୁ ମଧ୍ୟ ସେ ଭୁଲ ମାଗିଛନ୍ତି। କହିଛନ୍ତି, ଦୟାକର ଛୋଟ ଝିଅ ଭାବିକି କ୍ଷମା କରିଦିଅ, ମୋତେ ମୋ ସୁମିତକୁ ଦେଇଦିଅ ବୋଲି ସେ ଭାଇରାଲ ଭିଡ଼ିଓରେ ଦୋହରାଇଛନ୍ତି। କେତେ କଷ୍ଟରେ ଘର ମୁହଁ ଗେଟ୍ ମଧ୍ୟରେ ରହିବାକୁ ସୁବିଧା ଟିକିଏ ପାଇଥିଲେ, କିନ୍ତୁ କିଛି ବ୍ୟକ୍ତି ତାଙ୍କ ନାଁରେ ମାମଲା କରି ସେଠାରୁ ହିଁ ହଟାଇ ଦେବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ତପସ୍ୱିନୀ।
ମୁଁ ସୁମିତକୁ ଯେତେବେଳେ ଭଲ ପାଇକି ବାହା ହେଇଥିଲି, ବହୁତ ବିଶ୍ୱାସ କରିଥିଲି ଯେ ଆମେ ଦୁଇ ଜଣ ବହୁତ ଖୁସିରେ ରହିବୁ ଆଉ ଆମେ ଦୁଇ ଜଣ ବହୁତ ଖୁସିରେ ସଂସାର କରିବୁ, କିନ୍ତୁ ସେମିତି କିଛି ବି ହେଲାନି। ଆଜି ଯେତେବେଳେ ଭାବୁଛି ଏସବୁ ବହୁତ ଦୁଃଖ ଲାଗୁଛି କି ଯାହାକୁ ବିଶ୍ୱାସ କରିକି ବାହା ହେଇକି ହାତ ଧରିଥିଲି, ସେ ହିଁ ମୋତେ ବର୍ବାଦ କରିବା ପାଇଁ ଚାହୁଁଛନ୍ତି। ମୁଁ ବି ଗୋଟେ ସାଧା ସିଧା ଝିଅ ଥିଲି ଆଜ୍ଞା। ବିଶ୍ୱାସ କରିବାଟା କ'ଣ ଭୁଲ? ଯଦି
ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଏ ଯେଉଁ ସମୟରେ ଭିଡ଼ିଓଟି ତପସ୍ୱିନୀଙ୍କର ସାମ୍ନାକୁ ଆସିଛି, ତାକୁ ନେଇ ଟିକେ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଏଥିପାଇଁ, କାରଣ ଏଇ କିଛି ଦିନ ଭିତରେ ଯଦି ଆମେ ଦେଖିବା, ଅପେକ୍ଷାକୃତ ଭାବରେ ଏ ମାମଲା ଟିକେ ଥଣ୍ଡା ପଡ଼ିଯାଇଛି, ଏ ମାମଲାକୁ ନେଇ ଟିକେ ଚର୍ଚ୍ଚା କମିଛି। ଏବଂ ଦ୍ୱିତୀୟ କଥା ହେଉଛି, ଏହି ସମୟରେ ଏଇ ଯେଉଁ ଗୋଟେ ପଟେ ବାପାଙ୍କୁ ବି ସେ କ୍ଷମା ମାଗିଛନ୍ତି, କହିଛନ୍ତି ଯେ ଛୋଟ ଝିଅ ଭାବିକିରି ଅନ୍ତତଃପକ୍ଷେ ମୋତେ ଗ୍ରହଣ କରିନିଆଯାଉ, ମୁଁ ସୁମିତକୁ ପାଇବା ପାଇଁ ଏକଥା କରିଥିଲି, ଟଙ୍କା ପଇସା ପାଇଁ ଆଦୌ କରିନି, ଏକଥା ବି କହୁଛନ୍ତି। ଅନ୍ୟପଟେ କହୁଛନ୍ତି କିଛି ଲୋକ ଚାହୁଁଛନ୍ତି ତାଙ୍କର ଯେଉଁ ଘରର ଦୁଆର ମୁହଁରେ ଯେଉଁ ଜାଗାଟିକ ସେ ପାଇଛନ୍ତି ରହିବା ପାଇଁ, ସେଠୁ ତାଙ୍କୁ ତଡ଼ି ଦେବା ପାଇଁ, ହଟେଇ ଦେବା ପାଇଁ ଚେଷ୍ଟା କରାଯାଉଛି ଏବଂ ମାମଲା କରାଯାଇ ଚେଷ୍ଟା କରାଯାଉଛି, ଏକଥା ବି ସେ ପ୍ରଶ୍ନ ଉଠାଇଛନ୍ତି। ଏ ତମାମ ପ୍ରସଙ୍ଗକୁ ନେଇକରି ବର୍ତ୍ତମାନ ଘଟଣାର ଦିଗ କେଉଁ ଆଡ଼କୁ ଯାଇଛି ଏବଂ କାହିଁକି ଆଜି ଭିଡ଼ିଓଟି ଭାଇରାଲ ହେଉଛି, କାହିଁକି ତପସ୍ୱିନୀ ସାମ୍ନାକୁ ଆସିଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ?
ନା, ଦେଖନ୍ତୁ, ଯୋଉ ମାମଲାଟି ତ ଥଣ୍ଡା ପଡ଼ିଯାଇଛି ଏହା ତ କହିହେବ ନାହିଁ। କାରଣ ଦେଖନ୍ତୁ, ଏ ଭିତରେ ରାଜ୍ୟ ମାନବ ଅଧିକାର କମିଶନ ମଧ୍ୟ ହସ୍ତକ୍ଷେପ କରିଛନ୍ତି ଏବଂ ଯୋଉ ପ୍ରମୋଦ ସାହୁ, ଯିଏ ସୁମିତଙ୍କ ବାପା, ତାଙ୍କ ଘରେ ଯେତେବେଳେ ଆକ୍ରମଣ କରାଯାଇଥିଲା, ଗ୍ରିଲ ଭଙ୍ଗା ଯାଇଥିଲା, ଗେଟ୍ ଭଙ୍ଗା ଯାଇଥିଲା, ଏହାକୁ ନେଇକି ସେ ଏକ ମାନବ ଅଧିକାର କମିଶନଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଯେ ପୋଲିସ ଏ ନେଇ ସେ ଯୋଉ ଏଫଆଇଆର ଦେଇଥିଲେ କଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି ବୋଲି। ଅନ୍ୟପକ୍ଷରେ ଦେଖନ୍ତୁ, ଗତକାଲିର ଯୋଉ ଭିଡିଓ ଯଦି ଏବେ ଯୋଉଟା ଦର୍ଶକମାନଙ୍କୁ ଆମେ ଦେଖାଉଛୁ, ଏ ଭିଡିଓ ନିଶ୍ଚିତ ଭାବେ ଗୋଟେ ଅଲଗା ମୋଡ ନେଇଛି। କାରଣ ଦେଖନ୍ତୁ, ଦୀର୍ଘ ଦିନ ପରେ ଆମେ ଯଦି କହିବା, ତପସ୍ୱିନୀଙ୍କ ସ୍ୱର ଟିକେ ବଦଳିଛି ଏବଂ ସିଏ କାନ୍ଦି କାନ୍ଦି ନିବେଦନ କରିଛନ୍ତି, ବର୍ତ୍ତମାନ ନିବେଦନ କରିଛନ୍ତି ଯେ ତାଙ୍କୁ ସୁମିତ ଗ୍ରହଣ କରନ୍ତୁ ଏବଂ ଝିଅ ଭାବି ସବୁ କ୍ଷମା କରିଦିଅନ୍ତୁ ବୋଲି। ଏଇ ଯୋଉ ଘଟଣା ପାଖାପାଖି ଆଜିକି 35 ଦିନ ହେଇଗଲା, ଏକ ମାସରୁ ଉର୍ଦ୍ଧ୍ୱ କାଳ ହେଇଗଲା, ଲାଗି ରହିଛି ବ୍ରହ୍ମପୁର ସହରରେ ଏବଂ ସମଗ୍ର ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା ସୁନନ୍ଦନ, ଯେ ଆସନ୍ତାକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଉଭୟ ପକ୍ଷ ପରିବାରଙ୍କ ପାଇଁ ଏବଂ ଉଭୟ ପକ୍ଷଙ୍କ ପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। କାରଣ ଗୋଟିଏ ପଟେ ସୁମିତର ଓକିଲ ଯିଏ ହାଇକୋର୍ଟରୁ ଆସି ଜିଲ୍ଲା କୋର୍ଟରେ ଏସଡିଜେଏମଙ୍କ ରାୟକୁ ଚ୍ୟାଲେଞ୍ଜ କରି ଗୋଟେ ପିଟିସନ ପକେଇଛନ୍ତି ଜିଲ୍ଲା କୋର୍ଟରେ, ଯାହାକି ଆସନ୍ତାକାଲି ଅର୍ଥାତ୍ 27 ତାରିଖ ଦିନ ତାର ଶୁଣାଣି ହବ। ଅନ୍ୟପଟେ ଯୋଉ ଘରେ ରହିବା ପାଇଁ ଯୋଉ ପିଟିସନ ପକେଇଥିଲେ ତପସ୍ୱିନୀ, ତାଙ୍କ ଓକିଲ ଯୋଉ ଏସଡିଜେଏମ କୋର୍ଟରେ ପକେଇଥିଲେ, ତାହାକୁ ଏସଡିଜେଏମ ଖାରଜ କରିଦେଇଥିଲେ, ରିଜେକ୍ଟ କରିଦେଇଥିଲେ। ଯାହାଫଳରେ ସେମାନେ ମଧ୍ୟ ଏସଡିଜେଏମଙ୍କ ରିଜେକ୍ଟକୁ ଚ୍ୟାଲେଞ୍ଜ କରି ଜିଲ୍ଲା କୋର୍ଟରେ ଗୋଟେ ପିଟିସନ ପକେଇଥିଲେ, ଯାହାର ଶୁଣାଣି ମଧ୍ୟ 27 ତାରିଖରେ ଅଛି। ତେବେ 27 ତାରିଖ ଦିନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଉଭୟ ପକ୍ଷଙ୍କ ପାଇଁ। ତେବେ ଆସନ୍ତାକାଲି ଅପେକ୍ଷା କରିବାକୁ ପଡିବ ଯେ ମାନ୍ୟବର ଜିଲ୍ଲା ଦୌରା ଜଜ୍ କଣ ଆ ଉପରେ ରାୟ ପ୍ରକାଶ କରୁଛନ୍ତି କିମ୍ବା କୌଣସି ନିର୍ଦ୍ଦେଶ ଦଉଛନ୍ତି କି, ତେବେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଅନ୍ୟପକ୍ଷେ ଯଦି ଦେଖିବା, ସେ ଯୋଉ କହିଛନ୍ତି ଯେ ମତେ ଯୋଉ ଜାଗା ଖଣ୍ଡିକ ମିଳିଛି, ସେ ଜାଗା ଖଣ୍ଡିକ କିଭଳି ଭାବେ ସେ ମିଳିଛି, ସେ ବି ସେ ଦେଖନ୍ତୁ, କିଛି ମହିଳା ଆସି କବାଟ ଭାଙ୍ଗିବା ପରେ ହିଁ ସେ ଯାଇ ସେ ଭିତରେ ବସିଥିଲେ। ଏବେ ଦେଖିବା ବାକି ରହିଲା ଏଇ ଯୋଉ ପ୍ରତିକ୍ରିୟା, ଏଇ ଯୋଉ କାନ୍ଦିକି ଯୋଉ ଜଣେଇଛନ୍ତି, ଆ ପରେ ସୁମିତ୍ର କିମ୍ବା ତାଙ୍କ ପରିବାର ବର୍ଗଙ୍କୁ
ଠିକ ଅଛି, ଏ ଭିଡ଼ିଓ ପରେ ଏବେ ଘଟଣା କୋଉ ମୋଡ଼ ନେଉଛି ତା ଦେଖିବାକୁ ବାକି ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ତମାମ ସୂଚନା ପାଇଁ।